ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଆ ସିରିଏଲ୍ ତ ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ହିରୋଇନ୍ମାନଙ୍କୁ ବି ଆପଣମାନେ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲରେ ଆକ୍ଟିଂ କରୁଥିବା ହିରୋଇନ୍ମାନଙ୍କ ବାପାମାନଙ୍କୁ ଆଗରୁ ଆପଣମାନେ କେବେ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ନିହାରିକା। ତାହେଲେ ନିହାରିକାଙ୍କୁ ଆପଣମାନେ ବହୁତ ସାରା ଟିଭି ସିରିଏଲରେ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ନିହାରିକାଙ୍କ ବାପା, ଯିଏକି ନିହାରିକାଙ୍କୁ ବହୁତ ସାରା ସପୋର୍ଟ କରିଛନ୍ତି ଏହି ଆକ୍ଟିଂ ଲାଇନ୍କୁ ଆସିବା ପାଇଁ। ଏହାପରେ 2 ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆମ ଘର ଲକ୍ଷ୍ମୀରେ ଶ୍ରଦ୍ଧାଙ୍କର ଜବରଦସ୍ତ ଆକ୍ଟିଂ ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶ୍ରଦ୍ଧାଙ୍କର ବାପା ଓ ମା, ଯିଏକି ତାଙ୍କୁ ବହୁତ ସପୋର୍ଟ କରନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ଅର୍ଚ୍ଚିତା। ଆପଣମାନେ ଅର୍ଚ୍ଚିତାଙ୍କୁ ବି ବହୁତ ସାରା ସିରିଏଲ ଓ ସିନେମାରେ ବି ମଧ୍ୟ କିଛି ଜାଗାରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଅର୍ଚ୍ଚିତାଙ୍କର ବାପା ଓ ମା। ଏହାପରେ 4 ନମ୍ବରରେ ଆସୁଛନ୍ତି ଶୀତଲ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଶୀତଲଙ୍କୁ ରାନୀ ସିରିଏଲରେ ଜବରଦସ୍ତ ଆକ୍ଟିଂ କରିଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଶୀତଲଙ୍କର ବାପା ଓ ମା। ତ ଶୀତଲଙ୍କ ସାନ ଭଉଣୀ ବି ମଧ୍ୟ ଆକ୍ଟିଂ କରନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ସୁପ୍ରଭା। ତାହେଲେ ଆପଣ ସୁପ୍ରଭାକୁ ବି ମଧ୍ୟ ବହୁତ ସାରା ଟିଭି ସିରିଏଲରେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତ ସୁପ୍ରଭାଙ୍କ ଆକ୍ଟିଂ ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ତ ଇଏ ହେଉଛନ୍ତି ସୁପ୍ରଭାଙ୍କର ବାପା। ଏହାପରେ 6 ନମ୍ବରରେ ଆସୁଛନ୍ତି ହିତେଶା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ହିତେଶାଙ୍କୁ ଦୁର୍ଗା ସିରିଏଲରେ ମୁଖ୍ୟ ଭୂମିକାରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦୁର୍ଗା ସିରିଏଲର ହିତେଶାଙ୍କର ବାପା, ତ ଯିଏକି ହିତେଶାଙ୍କୁ ବହୁତ ସପୋର୍ଟ କରନ୍ତି ଆଉ ତାଙ୍କୁ ବହୁତ ଭଲ ପାଆନ୍ତି। ଏହାପରେ 7 ନମ୍ବରରେ ଆସୁଛନ୍ତି ମିତାଲି ସରଘରିଆ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ମିତାଲିଙ୍କୁ ନୂଆ ବୋହୂ ସିରିଏଲରେ ଲିଡ୍ ନାୟିକା ଭାବେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ମିତାଲିଙ୍କର ବାପା। ବର୍ତ୍ତମାନ ମିତାଲି ତାପସ ସରଘରିଆଙ୍କ ପାଖରେ ରହୁଛନ୍ତି। ତ ଫ୍ରେଣ୍ଡସ୍, 8 ନମ୍ବରରେ ଆସୁଛନ୍ତି ଅରୁନ୍ଧତୀ ବା ଦେବିକା। ତାହେଲେ ଆପଣମାନେ ଦେବିକାଙ୍କୁ ବହୁତ ସାରା ସିରିଏଲରେ ଆକ୍ଟିଂ କରୁଥିବାର ଓ ଫିଲ୍ମରେ ବି ମଧ୍ୟ ଆକ୍ଟିଂ କରିଥିବାର ନିଶ୍ଚିତ ଭାବରେ ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଦେବିକାଙ୍କ ବାପା। ଏହାପରେ 9 ନମ୍ବରରେ ଆସୁଛନ୍ତି ତାରା ତାରିଣୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ଲିପି। ତାହେଲେ ଆପଣମାନେ ଲିପିଙ୍କୁ ଆଲବମରେ ତ ବହୁତ ଥର ଦେଖିଥିବେ। ତ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ଲିପିଙ୍କ ବାପା। ଆଉ ଲିପିଙ୍କ ମା ବି ଜଣେ ଅଭିନେତ୍ରୀ ଅଟନ୍ତି, ଯିଏକି ତାଙ୍କୁ ବହୁତ ସପୋର୍ଟ କରନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ 10 ନମ୍ବରରେ ଆଉ ଜଣେ ଆଲବମ୍ କୁଇନ୍ ଆସୁଛନ୍ତି, ତ ସେ ହେଉଛନ୍ତି ସୁଇଟି। ତ ସୁଇଟିଙ୍କୁ ବି ଆପଣମାନେ ବହୁତ ସାରା ଆଲବମ୍ରେ ଦେଖିଥିବେ। ମାନିନୀ ସିରିଏଲରେ ଆପଣମାନେ ସୁଇଟିଙ୍କ ଆକ୍ଟିଂ ବି ମଧ୍ୟ ଦେଖିଥିବେ। ତାହେଲେ ଇଏ ହେଉଛନ୍ତି ସୁଇଟିଙ୍କ ବାପା। ତାହେଲେ ଫ୍ରେଣ୍ଡସ୍, ଇଏ ଥିଲେ 10 ଜଣ ଓଡ଼ିଆ ଅଭିନେତ୍ରୀ, ଯେଉଁମାନଙ୍କ ବାପାମାନଙ୍କର ସପୋର୍ଟ ବଳରେ ସେମାନେ ଆଜି ଆସି ହିରୋଇନ୍ ହୋଇପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହିସବୁ ହିରୋଇନ୍ମାନଙ୍କ ମଧ୍ୟରୁ କେଉଁ ହିରୋଇନ୍ଟି ସବୁଠୁ ଅଧିକ ଭଲ ଲାଗନ୍ତି ବା କାହାର ଆକ୍ଟିଂ ସବୁଠୁ ଅଧିକ ଭଲ ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।